ବଡ଼ଦିନରେ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। ବ୍ୟାରିକେଡ୍ରେ ଧସେଇ ପଶିଲେ ଭକ୍ତ, ଠେଲାପେଲା। ଭିଡ଼ ନିୟନ୍ତ୍ରଣ ଏବଂ ଭକ୍ତଙ୍କ ସୁରକ୍ଷା ପାଇଁ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଗଠନ, ମୁଖ୍ୟମନ୍ତ୍ରୀ କଲେ ଅନୁମୋଦନ। ସେପଟେ ନନ୍ଦନକାନନରେ ଖଚାଖଚ ପର୍ଯ୍ୟଟକ। ନୂଆବର୍ଷରୁ ନେତାଙ୍କ ଧାଁ ଦୌଡ଼, ଲୋକସମ୍ପର୍କ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। 2024 ଭୋଟରେ ବିଜେପିର ଟାର୍ଗେଟ 51% ଭୋଟ। ଯୁବକଙ୍କୁ ଆଗକୁ ଆଣିବ କଂଗ୍ରେସ। ବିଜେଡି କହିଲା ଫେଲ୍ ମାରିବେ ବିରୋଧୀ, 130 ସିଟ୍ ଜିତି ରେକର୍ଡ ହେବ। ଦେଶରେ କାୟା ମେଲାଉଛି କରୋନା। 24 ଘଣ୍ଟାରେ 628 ପଜିଟିଭ୍। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର। ଶୀତରେ ସଂକ୍ରମଣ ଅଧିକ ଆଶଙ୍କା। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଶ୍ୱାସକ୍ରିୟା ସଂକ୍ରମଣକୁ ଦାନା ଯୋଗାଉଛି ଥଣ୍ଡା ଜଳବାୟୁ, ମାସ୍କ ପିନ୍ଧିବା ଜରୁରୀ। ସରିଲାଣି ଅମଳ, ଖୋଲୁନି ଧାନମଣ୍ଡି। ଗଞ୍ଜାମ କବିସୂର୍ଯ୍ୟନଗରରେ ଚାଷୀ ଅସନ୍ତୋଷ ତୀବ୍ର, ସରକାରଙ୍କୁ ଘେରିଲେ ବିରୋଧୀ। କାଣ୍ଟଛାଣ୍ଟ ଏବଂ ଟୋକନ ଅବ୍ୟବସ୍ଥା ଅଭିଯୋଗ ଆଣିଲା ବିଜେପି। କଂଗ୍ରେସ କହିଲା ରାଜ୍ୟ ବାହାରକୁ ପଳାଉଛି ଧାନ, ଆଉ ସବୁ ଠିକ୍ ଥିବା କହିଲେ ସମବାୟ ମନ୍ତ୍ରୀ। କଟକ ପୂର୍ବ କଚ୍ଛ ବିଭତ୍ସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପୀଡ଼ିତ ନାବାଳକ ସହିତ ଅପ୍ରାକୃତିକ ଯୌନକ୍ରିୟା ପରେ ଦାରେ ଗଳାକାଟି ହତ୍ୟା। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସତ ମାନିଲା ଅଭିଯୁକ୍ତ। 4 ମାସ ଧରି ନାବାଳକକୁ କରୁଥିଲା ଯୌନ ଶୋଷଣ। ଏବଂ ଘାଟିରେ ବଡ଼ ହଲଚଲ। ରାଜୌରୀରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର। ଗାଁଠୁ ଜଙ୍ଗଲ ଚକ୍କର କାଟୁଛନ୍ତି ଯବାନ। ସ୍ଥିତି ଉପରେ ନଜର ରଖିଛି ବାୟୁସେନା ବିମାନ। ସେପଟେ ରାଜୌରୀ ଗସ୍ତରେ ଯିବେ ସେନା ମୁଖ୍ୟ। 4 ଯବାନ ଶହୀଦ ପରେ ଛାନଭିନ ଜାରି।